ବୁଢ଼ୀ ହେଇଗଲି, କେ ସିନା ପୋଷିବ ଆମକୁ?
ଭତ୍ତା କେତେ ପାଉଛ ମା?
1000 ଏକା ବାପା।
ସରକାର 3000 ଦଉଛି, 3000 ଦଉନାହାନ୍ତି?
ନାଇଁ।
ଚାଉଳ କେତେ ପାଉଛ?
5 କେଜି ଏକା।
ଡାଳମଣି ମାଙ୍କ ଆଖିର ଲୁହ ପୋଛିବ କିଏ? ନିରୀହ ଦୁଃଖୀ ରକ୍ଷୀମାନଙ୍କ ପାଇଁ ରାଜ୍ୟ ସରକାର ଭିନ୍ନକ୍ଷମ ଓ ବୁଢ଼ାବୁଢ଼ୀମାନଙ୍କୁ ସହଯୋଗର ହାତ ବଢ଼ାଇଥିବା ବେଳେ ନିରୀହ ଭିନ୍ନକ୍ଷମ ବୁଢ଼ାବୁଢ଼ୀଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଏସ୍ ପେଣ୍ଡେଲି ଗ୍ରାମ ପଞ୍ଚାୟତ ପଞ୍ଚୁପାଣ୍ଡବ ଗ୍ରାମରେ। ଡାଳମଣି ଶବର କହିଲେ ଅନାଥ ସହ ସେ ଜଣେ ଭିନ୍ନକ୍ଷମ। ଏଇଭଳି ଭିନ୍ନକ୍ଷମ ଲୋକଙ୍କ ପାଇଁ ଏକମାତ୍ର ସାହା ଭରସା ରାଜ୍ୟ ସରକାର ବୋଲି ସବୁ ଜାଣିଛନ୍ତି। ଭିନ୍ନକ୍ଷମ ଡାଳମଣି ମା ଝାଟିମାଟି ଘରେ ରୁହନ୍ତି। ସେ ବି ତାଙ୍କ ଘର ନୁହେଁ, ସେଠାରେ ରହୁଥିବା ପରିବାର ଲୋକେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିବାରୁ ସେଠାରେ ସେ ରୁହନ୍ତି ବୋଲି କହିଥିଲେ। ଭିନ୍ନକ୍ଷମ ଡାଳମଣି ମା ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ତାଙ୍କୁ ତୁରନ୍ତ ବାସଗୃହ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଲୋକଙ୍କ ସମସ୍ୟା ଉପରେ ଦୃଷ୍ଟି ଦେବାକୁ ବିଭିନ୍ନ ଯୋଜନାରେ ଭିନ୍ନ ଭିନ୍ନ ପଦାଧିକାରୀ ନିୟୋଜିତ ହୋଇ ଲୋକଙ୍କ ସମସ୍ୟାକୁ ସରଳତା ସହ ଲୋକଙ୍କ ସେବା କରିବା ପାଇଁ ମୋଟା ଅଙ୍କର ବେତନ ମଧ୍ୟ ନେଉଛନ୍ତି। କିନ୍ତୁ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ନିହାତି ଅସହାୟ ଲୋକମାନଙ୍କ ପାଇଁ ଅନ୍ୟ ପ୍ରକାରର ସୁବିଧା ଥିବାବେଳେ ଅଧିକାରୀମାନେ ଦୃଷ୍ଟି ଆକର୍ଷଣ କରୁନଥିବା ଅଭିଯୋଗ ହୋଇଛି।
ଇନ୍ଦିରାବାସ ଲେଖାଇଦେ, ତୋର ଦରମ ଥାଉ, କେ ହେଲେ ବାନ୍ଧି ଦେଉ, ଗୋଟେ ଗାଡ଼ି ହେଲେ ବାନ୍ଧି ଦେଲେ କାଜା ପରା କେତେ ଦିନେ ମୋର ପ୍ରାଣ ଥିବ ସେତେ ଦିନେ ରହିବି।
କାହାକୁ କହିଥିଲ ଇନ୍ଦିରା ଆବାସ ପାଇଁ?
କେ କହିଲି ନାହିଁ ଆଜ୍ଞା, କେ କହିଲି ନାହିଁ ଆଜ୍ଞା। କା ଗ୍ରାମ ସାହେବ ଆଇଲା ଯେ ସେ ପେଣ୍ଡଲି ଅଛି ବୋଲବାରୁ ନେଲା ପୁଣି କାର୍ଡ।
ହେଲେ କୋଉଠି କୁଡ଼ିଆ ଘରେ ରହୁଛ, ଚାଳ ଘରେ?
ସେ ତା ବାତରେ କୁଡ଼ିଆ, ସେ ତାଙ୍କେ ମାନେ ତଳେ ସାହି ପଳାଇଲା ଯେ ସେ ତାଙ୍କରେ ରହୁଛି।
ସେଥିଯୋଗୁଁ ନିରୀହ ଲୋକମାନେ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଏସବୁ ଯୋଜନାରୁ ବଞ୍ଚିତ ହେଉଥିବା ଡାଳମଣି ମା କହିଛନ୍ତି, ସେ ଜଣେ ଭିନ୍ନକ୍ଷମ ହୋଇଥିବାରୁ ମୋତେ ଏଇଭଳି ଅସୁବିଧା ହେଉଛି। ମୁଁ ଭିନ୍ନକ୍ଷମ ଯୋଗୁଁ ପଞ୍ଚାୟତରେ ମିଳୁଥିବା ଖାଦ୍ୟ ସୁରକ୍ଷା ଯୋଜନାର ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଯାଇପାରୁନାହିଁ। ଫଳରେ ଦିନେ ଦୁଇ ଦିନ ଭୋକିଲା ରହିବାକୁ ପଡ଼ୁଛି ବୋଲି କହିଛନ୍ତି। ଯେଉଁ 5 କେଜି ଚାଉଳ ଦେଉଛନ୍ତି, ସେଇ 5 କେଜି ଚାଉଳ ମାସରେ ଖାଇବାକୁ ପାଉନି।
ଆମର ଘରେ ନିଜେ ନାହିଁ, ସେ ତ ଆହୁରି ତିନୁ କେବେ କାଢ଼ିଦେବେ, କାଢ଼ିଲେ ଆହୁରି ଆମେ ଥିବା ପାଇଁ ଅସୁବିଧା। କୁଆଡ଼େ ରହିବି, କୁଆଡ଼େ ଶୋଇବି, କୁଆଡ଼େ ଖାଇବି, ସେମିତି ହେଉଛି ଆଜ୍ଞା।
ତମର ସମ୍ପର୍କ, ତମର ଆଧାର କାର୍ଡ଼ ଅଛି ନା ପାଖରେ?
ଓଇ ଗ୍ରାମ ସାହେବ ପାଖରେ ଚାଉଳ କାର୍ଡ଼ୁନି, ଆଧାର କାର୍ଡ଼ ତାର ପାଖରେ ଅଛି।
କ'ଣ ପାଇଁ ନେଲେ ତାଙ୍କେ?
ସେ ତାପରେ ଘରେ ହେଲେ କରବେ ନା ଲେଖାଇବେ ନା କେମିତି ନା ପଞ୍ଚାୟତରେ ପୁଣି ସାଦି କରି ଆଇଲା। ଗୋଟେ ବାବୁ ପତାଇଲି ଯେ ଚାଉଳ ଆଣିଲା ନାହିଁ, ଦେବି ସିନା ବଇଲା, ତାକୁ ଦେଖବାରୁ ନେଇଗଲା ପୁଣି।
ଏ ମାସରେ ଚାଉଳ ପାଇନ?
ନାଇଁ ବାପା, ମିଳି ନାହିଁ, ଏ ମାସରେ ମିଳି ନାହିଁ। ମାଣ୍ଡିଆ ଆହୁରି ମିଳି ନାହିଁ। 5 କେଜି ମାଣ୍ଡିଆ ମିଳୁଛନ୍ତି, ଦେଲେ ପୁଣି 5 କେଜି ଚାଉଳ ପୁଣି।
ବର୍ତ୍ତମାନର ସରକାର ଯୋଜନା ଉପରେ ଯୋଜନା କରି ନିରୀହ ଲୋକଙ୍କ ଦୁଃଖ ଦୂର କରିବା ନିର୍ବାଚନ ବେଳେ କହି ସରକାରକୁ ଆସିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ନିହାତି ଦୁଃଖୀ ରଖି ଲୋକ ସରକାର ଚିହ୍ନଟ କରିପାରିଲା ନାହିଁ ବୋଲି ସାଧାରଣରେ ଦାବି ହେଉଛି। ଏଭଳି ଶାସନ ହେବ ମାନେ ଗରିବ ଲୋକଙ୍କର ଦୁଃଖ କେବେ ଦୂର ହେବ ନାହିଁ ବୋଲି କହିଛନ୍ତି। ନିହାତି ଗରିବରୁ ଗରିବ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ସୁରକ୍ଷା ଯୋଜନା ଥିବାବେଳେ ଏସ୍ ପେଣ୍ଡିଲି ଗ୍ରାମ ପଞ୍ଚାୟତରେ ଯାହାର ପରିବାର ସ୍ୱଚ୍ଛଳରେ ପରିବାର ପ୍ରତିପୋଷଣ ହେଉଛି, ସେହି ପରିବାର ଅନ୍ତ୍ୟୋଦୟ ଅନ୍ୟ ଯୋଜନାରେ 35 କେଜି ଚାଉଳ ପାଉଛନ୍ତି। କିନ୍ତୁ ଆମ ଭଳି ଅନେକ ଗରିବ ଲୋକ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇପାରୁନାହାନ୍ତି ବୋଲି ଡାଳମଣି ମା କହିଛନ୍ତି। ଆମେ ତ ଗରିବ ଲୋକ ଆଉ ଭିନ୍ନକ୍ଷମ, ଆମ କଥା କିଏ ପଚାରେ ବୋଲି ଦୁଃଖରେ ଅଶ୍ରୁ ଜଳଜଳ ହୋଇ ଗୁହାରି ଗଣମାଧ୍ୟମ ଆଗରେ କହିଥିଲେ। କେବେ ଏଇଭଳି ଭିନ୍ନକ୍ଷମ ଡାଳମଣି ମା ପରି ଭତ୍ତା ପାଉଥିବା ବୁଢ଼ାବୁଢ଼ୀମାନଙ୍କୁ ନିଜ ଘରେ ନେଇ ସାଧାରଣ ବଣ୍ଟନ ଚାଉଳ ସହ ଭତ୍ତା ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ସରକାରୀ ସୁବିଧାରେ ବଞ୍ଚିତ ହେବେ ନାହିଁ ତ ବୋଲି ମା ଗଙ୍ଗେଇ ଜାଣନ୍ତି। ମୋ ଭଳି ଅସୁବିଧା କାହାରିକି ନ ଆସୁ ବୋଲି ଡାଳମଣି ମା ଠାକୁରଙ୍କୁ ହାତ ଟେକି ଦେଇଛନ୍ତି। ସମସ୍ୟାର ସମାଧାନ କେବେ ହେବ ଦେଖିବାକୁ ବାକି ରହିଲା।
Bureau report, PS news Bharat.